ଇଏ ଦେଖନ୍ତୁ, ଇଏ ଆମର ରାଇତା ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ସକାଳୁ କ'ଣ ହେଉଛି କି ସ୍କୁଟି ମୁଁ ଷ୍ଟାର୍ଟ କଲା, ସ୍କୁଟି ଷ୍ଟାର୍ଟ ହେଉନାହିଁ। ଆଉ ମୋତେ ଆଜି ଯିବାକୁ ପଡ଼ିବ ସାଇକେଲ ନେଇକି। ସାଇକେଲଟା ଆମର ବନା ହେଇକି ଥିଲା, ତ ବହୁତ ଦିନ ପରେ ମୁଁ ସାଇକେଲଟା ଚଲେଇବି। ଆଉ ଦେଖାଯାଉ, ସାଇକେଲ ନେଇ ବର୍ତ୍ତମାନ ମୁଁ ଯିବି ଜାଗା ପାଖକୁ। ଚାଲନ୍ତୁ, ସାଇକେଲ ନେଇ ଜାଗାକୁ ଯିବା, ପ୍ଲସ୍ କ'ଣ ସବୁ ଘଟିଛି ଦେଖିବା। ଗୋଡ଼ ତ ନିଶ୍ଚିତ ବିନ୍ଧିବ, କାହିଁକିନା ମୋ ସାଇକେଲ ଚଲା ଅଭ୍ୟାସ ମୋ ପାଖରେ ମିନିମମ୍ 12-13 ବର୍ଷ ନଥିଲା। ଦେଖାଯାଉ କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯିବି ହେଉଛି ଖାଇବା ଆଣିବା ପାଇଁ। ଆମ ଲେବର ଏଥିରେ ଆସୁଛନ୍ତି, କାହିଁକିନା ଆଜି ଶୁକ୍ରବାର ଅଛି, ମିସ୍ତ୍ରୀମାନେ କେହି ଆସିନାହାନ୍ତି, କେବଳ ଲେବର ଆସୁଛନ୍ତି। ତ ଏ ଝୁଲା ଦେଖନ୍ତୁ, ଝୁଲା ନେଇକି ଯାଉଛି। ସାଇକେଲଟା ଆଜି ମୁଁ ବାଇ ଫର୍ଚୁନେଟଲି ନେଇକି ଆସିଛି ସାଇକେଲ ଆଜି, ସ୍କୁଟି ଗାଡ଼ି ଆଣିନି। ମୋତେ ବଡ଼ ଗୋଡ଼ରେ ବି ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ ସାଇକେଲ ନେଇକି। ତ ଫାର୍ଷ୍ଟ ଟାଇମ୍ ମୁଁ ଲିଫ୍ଟ ମାଗି ଯିବି ବଜାର ଆଉ ନେଇକି ଆସିବି ତାଙ୍କ ପାଇଁ ଖାଇବା। ଖାଇବା ନେଇକି ଆସିକି ତାଙ୍କୁ ଛାଡ଼ିକି ପୁଣି ମୁଁ ସାଇକେଲ ନେଇ ଯିବି ଘରକୁ ଖାଇବା ପାଇଁ। ବର୍ତ୍ତମାନ ମୁଁ ଦେଖନ୍ତୁ ରାସ୍ତାରେ ଛିଡ଼ା ହେଇଛି, ଏପଟେ ଦେଖୁଛି କି କେଉଁ ଲିଫ୍ଟ କିଏ ଆସିବ। ଦେଖାଯାଉ, ଲିଫ୍ଟ ମାଗି ଯିବା ଟିକେ। ଏଇଠୁ ଆମ ଯେଉଁଠି ଘର ହେଉଛି ସେଇଠୁ 1 କିଲୋମିଟର ହେବ ହେଉଛି ଯେଉଁଠି ଅଛି, ମାନେ ହୋଟେଲ ଅଛି, ଖାଇବା ଆଣିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଖାଇବା ନେଇକି। ତ ଫ୍ରେଣ୍ଡସ୍, କେହି ଆସିଲେନି ଗାଡ଼ି, ମୁଁ ୱେଟ୍ କରି କରିକି ତ ଫାଇନାଲି ମୁଁ ତାକୁ ସାଇକେଲ ନେଇକି ଯାଉଛି। ସାଇକେଲ ନେଇ ଯିବା ବଡ଼ କଷ୍ଟ, କ'ଣ କରିବା? ସାଇକେଲ ଅଭ୍ୟାସ ବି ହଉ, ସାଇକେଲ ଚଲେଇକି ମୁଁ ତାକୁ ଯାଉଛି। ତାଙ୍କର ଖାଇବାଟା ଆଣି ଦେଇ ଦେଇ ପୁଣି ମୁଁ ଘରକୁ ଯିବି, ଲଞ୍ଚ କରିକି ପୁଣି ମୋ ସ୍କୁଟି ନେଇକି ଆସିବି। ତ ଫ୍ରେଣ୍ଡସ୍, ବାଟରେ ଯାଉ ଯାଉ ଦେଖିଲା ବେଳକୁ ରାସ୍ତାରେ ବାହାଘର ଚାଲିଛି, ଏଠି ପ୍ରସେସନ୍ ଚାଲିଛି ଡିଜେରେ। ଆଉ ଟିକେ ଛିଡ଼ା ହେଇକି ମୁଁ ଦେଖୁଛି କେମିତି କ'ଣ ନାଚୁଛନ୍ତି ସବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଦୋକାନ ପାଖରେ ପହଞ୍ଚିଗଲି। ଦେଖିଲା ବେଳକୁ ବର୍ଷା ଢାଳିଲାଣି ପ୍ରବଳ। ଦେଖିପାରୁଥିବେ ଆପଣ, ବର୍ଷା ହେଉଛି। ଆଉ ମୋ ଦୋକାନରେ ବର୍ତ୍ତମାନ ବସିଛି ହୋଟେଲରେ ଖାଇକିନି ଖାଇବା ନେଇକି ଯିବା ପାଇଁ। ମୋ ସାଇକେଲ ଛିଡ଼ା ହେଇଛି ଏଠି। ଆଉ ହୋଟେଲ ବର୍ତ୍ତମାନ ପ୍ୟାକିଂ କରୁଛି ଖାଇବା, ଭିତରେ ପ୍ୟାକିଂ ଚାଲିଛି। ସରିଲା ପରେ ନେଇକି ତାଙ୍କ ପାଖକୁ ଯିବା। ଆମ ବାପନ ସ୍କୁଲରୁ ବର୍ତ୍ତମାନ ପଳେଇ ଆସିଲେଣି। ଆଜି ତାଙ୍କର କ'ଣ ଥିଲା? ଓଡ଼ିଆ ଥିଲା ନା? ଓଡ଼ିଆରେ ସେ ସବୁ କରିଦେଇଛି। ସବୁ କରୁଛୁ ନା? ଗୋଟେ କି ଛାଡ଼ିନୁ? ସେ ଆଜି ଓଡ଼ିଆ ସବୁ କୋଶ୍ଚିନ୍ ଆନ୍ସର୍ କରିଛି। ଭେରି ଗୁଡ଼୍ ବୟ ମୋର। ଖାଇବା ମୁଁ ବର୍ତ୍ତମାନ ଆସି ଯାଇଛି ଖାଇବା ପାଇଁ। କ'ଣ ଦେଖିବା? ପ୍ୟାଣ୍ଟ ପିନ୍ଧିଦିଅ, ପ୍ୟାଣ୍ଟ ପିନ୍ଧିଦିଅ, ପ୍ୟାଣ୍ଟ ପିନ୍ଧିଦିଅ। ଓଡ଼ିଆରେ ତାହେଲେ 100ରୁ 100। ହଁ, ଆଚ୍ଛା। ଆମର କଟା ହେଇଗଲାଣି ଆମ୍ବ। ଆଉ ମୁଁ ଏଠି ଟିକେ ସାଲାଡ଼ ବନେଇ ଦେଇଛି, ପିଆଜ ଆଉ କାକୁଡ଼ିରେ ଆମ୍ବ ଆଉ ତରକାରୀ ତରକାରୀ ସବୁ ଅଛି। ଶାଗଟା ସେଠି ବସିଛି, ଖାଇଦେବା ବର୍ତ୍ତମାନ। ଖାଇକି ପୁଣି ଆମେ ଜାଗା ପାଖକୁ ଯିବା। ଇଏ ଦେଖନ୍ତୁ, ଇଏ ଆମର ରାଇତା ହେଇଛି, ପୋଟଳ ଆଳୁକୁ ଭଜା ହେଇଛି, ପୋଟଳକୁ ଗୋଟା ପୋଟଳ। ଆଉ ଆମର ଡାଲି। ମୁଁ ଟିକେ ଘିଅ, ମୋର ଟିକେ ଘିଅ ଆଣିବ ଭାତ। ଆଉ କାହିଁ ଘିଅ ଖାଇବେନି?
ଡାଲି ଗୋଳେଇ ଖାଇବୁ, ସାଲାଡ଼ ଖାଇବୁ।
ନା, ହଉ, ଠିକ୍ ଅଛି। ଘିଅ ଟିକେ ଖାଇଥାନ୍ତି। କାହିଁ ଘିଅ ଅଛି ବା ଘିଅ? ମୋର ହବନି। ତ ଦେଖ, ବର୍ଷା ପୁରା ପ୍ରବଳ ଢାଳୁଛି ବର୍ତ୍ତମାନ। ମୋ ବାପୁନ ମୋର ଭୀମ ହେଇଯାଇଛି। ବର୍ଷା ଦେଖ ପ୍ରବଳ ଢାଳୁଛି। ଆମେ ଖାଇବା କ'ଣ ଖାଇବା ବି ବାବା? ପାଣି ଗୁଡ଼ା ଆସୁଛି ସବୁ।
ପୋଟଳ ଭଜା ଦେଇଦବ ମା।
କାକୁଡ଼ି ଖାଅନି, ଥଣ୍ଡା। ନାଇଁ ନାଇଁ।
ଖାଉ ଖାଉ, ଗୋଟେ ଖାଉ ଖା।
ଥଣ୍ଡା ହେଉଛି ବାପା, କାକୁଡ଼ି କାହିଁ ଖାଇବ?
ଗୋଟେ ଖାଇବୁ।
ହଉ, ଏ ପୋଟଳ ଭଜାଟା ମସ୍ତ ଦେଖାଯାଉଛି। ଭାତ ବର୍ତ୍ତମାନ ଆସିଯିବ। ଶାଗଟା ଏଠି ଖଡ଼କା ହେଉଛି, ଖରା ହେଉଛି, ମା କରୁଛି ଶାଗ, ଖାଇବା ଆଉ।